Hi, welcome to Education Express. ଆପଣଙ୍କୁ ଏଜୁକେସନ୍ ଏକ୍ସପ୍ରେସ୍ରେ ସ୍ୱାଗତ। ମୁଁ ଅମନ କୁମାର ଦଳାଇ ଆପଣଙ୍କୁ ପଢ଼ାଉଥିଲି ରିମାଇଣ୍ଡର ଥିଓରମ୍। ଅଲରେଡ଼ି ଚାରିଟା ପାର୍ଟ ଆମେ ପଢ଼ି ସାରିଲେଣି। ମୁଁ ସବୁ ପାର୍ଟକୁ ଛୋଟ ଛୋଟ ଭିଡ଼ିଓ କରି ମଜାଦାର କରିବାକୁ ଟିକେ ଚାହୁଁଛି। ଆମେ ଫାଇଭ୍ ପାର୍ଟରେ ଆଜି ପଢ଼ିବା। ମୁଁ କହିଥିଲି ଯେଉଁ ବଡ଼ ପାୱାର ମାନେ ଅଛନ୍ତି ତାଙ୍କର କେମିତି ରିମାଇଣ୍ଡର ବାହାରିବ। କିଛି ନାହିଁ, ଇଜି। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନେ ସମସ୍ତେ ମିଳିମିଶି ପଢ଼ନ୍ତୁ। ଯଦି କିଛି ଡାଉଟ୍ ରହୁଛି, ମୁଁ ବାରମ୍ବାର କହୁଛି, ମୋତେ କମେଣ୍ଟ କର, ମେସେଜ୍ ବି କରିପାରିବେ, କିଛି ଭିଡ଼ିଓ ସେଣ୍ଡ କରନ୍ତୁ, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ବହୁତ ଷ୍ଟୁଡେଣ୍ଟ ବି କହିଛନ୍ତି ଲାଇଭ୍ କରିବା ପାଇଁ, ଲାଇଭ୍ କ୍ଲାସ୍ ବି କରିବା। କିଛି ନାହିଁ, ଟିକେ ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଯିବ ଆପଣଙ୍କର ବହୁତ ଦିନ, ଅଳ୍ପ ଦିନ ଭିତରେ। Thank you. ଠିକ୍ ଅଛି, ଆଜି ଆମେ ପଢ଼ିବା। ମୁଁ କହିଥିଲି ନା CDS ଆଉ SSC level ଭିତରେ ଟିକେ ଡିଫରେନ୍ସ ଅଛି, ଆମେ କେମିତି ରିମାଇଣ୍ଡର ବାହାର କରିବା। ଠିକ୍ ଅଛି, ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଗଲା 2 to the power 63 by 9। କେମିତି ଆମେ ରିମାଇଣ୍ଡର ବାହାର କରିବା? କେତେ ଅଛି? 2 to the power 63 divided by 9। କିଛି ନାହିଁ, ଆପଣ ସବୁବେଳେ ଦେଖିବେ ଟୁର ପାୱାର କ'ଣ ଜାଣିଛନ୍ତି ନା 2 to the power 2, 2 to the power 1 ହେଲା 2, 2 to the power 2 ହେଲା 4, 2 to the power 3 ହେଲା 8, 2 to the power 4 ହେଲା 16। ଏମିତି ଆପଣ ଜାଣିଛନ୍ତି। ଆପଣ ସବୁବେଳେ ଟ୍ରାଏ କରିବେ ଯେ ଆକୁ ଆମେ କ'ଣ କରିବା ଯେମିତି 9 ବା ଟୁର ପାୱାରଟା 9 ପାଖାପାଖି ହେବ। ତାହେଲେ ଆମେ କ'ଣ କରିପାରିବା ନା 8 କରିପାରିବା। ତାହେଲେ 8 କେମିତି କରିବା? 63 ଟୁର କ୍ୟୁବ୍ ହେବା ପାଇଁ ଦରକାର। ତାହେଲେ 63କୁ ମୁଁ ଲେଖିପାରିବି 2 to the power 3 into 21 to the power 9। ନା ଡାଉଟ୍? ଆରାମସେ ମୁଁ ଭାବୁଛି ବୁଝିପାରୁଥିବେ। ତାପରେ ଆମେ ତାକୁ ସିମ୍ପ୍ଲିଫାଇ ଟିକେ କରିଦେବା। 2 cube to the power 21 by 9, ତାମାନେ 8 to the power 21 by 9। ବାସ୍, ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ସଲ୍ଭ। ଆର ମେଥଡ଼ ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ ମୁଁ ପଢ଼େଇଥିଲି ଯେ 8 to the power 21 by 9 କେମିତି ସଲ୍ଭ ହେବ ନା 8 ଯଦି ଆମେ 9ରେ ଡିଭାଇଡ଼ କରିବା ତାହେଲେ ରିମାଇଣ୍ଡର କେତେ ନା ମାଇନସ୍ 1। କ'ଣ କରିବା? Minus 1। Minus 1 to the power 21, minus 1 to the power 21 କେତେ ନା ମାଇନସ୍ 1। ମୁଁ ସବୁବେଳେ କହିଛି ନେଗେଟିଭ୍ କେବେ ରିମାଇଣ୍ଡର ହେଇପାରିବନି। ତାହେଲେ ଆମେ ପଜିଟିଭ୍ ନେବା। ପଜିଟିଭ୍ ମାନେ କ'ଣ କରିବା ନା 9 ମାଇନସ୍ 1, ଆନ୍ସର୍ କେତେ? 8। ଭାବୁଛି ଇଜିଲି ବୁଝିପାରୁଥିବେ। ଦେଖନ୍ତୁ, ଆଉ ଥରେ ଷ୍ଟେପ୍ କହୁଛି। ଆପଣ 2 to the power 63 by 9 ଥିଲା। ଯଦି 2 to the power 63 ମାନେ ଆମେ ଦେଖିବା 8 କରିବାକୁ ଟ୍ରାଏ କରିବା। ମୁଁ କହିଛି 9ର ନିୟରର କରିବାକୁ ଟ୍ରାଏ କରିବା। 9ର ନିୟରର କିଏ? 8। ମୁଁ ଆକୁ ଦେଖିବି କେମିତି ସ୍ପ୍ଲିଟ୍ ହେଇପାରିବ ଯେ 3 ବା 8ର କ୍ୟୁବ୍ ବା 8ର ପାୱାର ହେଇପାରିବ। ମୁଁ ଜାଣିଲି 2 into 3 into 21 ବା 2 cube into 21, ତାମାନେ divided by 9 is equal to କେତେ ନା 8 to the power 21 by 9। ତାହେଲେ ଆମେ ଜାଣିଛୁ 8ର ରିମାଇଣ୍ଡର କେତେ? 8କୁ 9ରେ ଡିଭାଇଡ଼ କଲେ କେତେ ନା minus 1। Minus 1 20 power, ତାମାନେ କେତେ ହେଇଗଲା? ମାଇନସ୍ 1। ତାହେଲେ 9 minus 1 is equal to answer କେତେ? 8। ଭାବୁଛି ପିଲାମାନେ ବୁଝି ହେଇଯାଇଥିବ। ମୁଁ ଜାଣିଛି ଆପଣଙ୍କର ଡାଉଟ୍ କ'ଣ ରହିଲା। ଆଉ ଡାଉଟ୍କୁ ନେଇ ସେକେଣ୍ଡ କ୍ୱେଶ୍ଚିନ୍ ଆସିବା। ମୁଁ କ'ଣ କହୁଛି ଯେ ଡାଉଟ୍କୁ ନେଇକି ଆମେ ସେକେଣ୍ଡ କ୍ୱେଶ୍ଚିନ୍ କରିବା। କ'ଣ ଡାଉଟ୍କୁ ନେଇକି ସେକେଣ୍ଡ କ୍ୱେଶ୍ଚିନ୍ କରିବା ନା 2 to the power sir 65 କ'ଣ କରିବା ଆମେ ଡିଭାଇଡେଡ଼ ବାଇ ଯଦି 9 ହୁଏ। ମୁଁ କ'ଣ କହୁଛି 2 to the power 65 divided by 9ରେ sir କ'ଣ କରିବା? କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। କ'ଣ କରିବା ଏବେ ଦେଖ, ମୁଁ ଲେଖିବି 2 to the power 2 into 2 to the power 63। କାହିଁକି ନା ମୋତେ 2 କ୍ୟୁବ୍ 8 ପାଖକୁ ଆଣିବାର ଅଛି। ଆଉ ମୁଁ ଜାଣିଛି ଅଲରେଡ଼ି 63ଟା କ'ଣ 8 ଡିଭାଇଡେଡ଼ ବାଇ 9। ତାହେଲେ 2ର ସ୍କୋୟାର କେତେ? 4। ତାହେଲେ ଏଠି କେତେ ହେଇଗଲା ନା ଆମେ 2କୁ ପୁଣି ଫ୍ୟାକ୍ଟର କରିଦେଲେ 2 to the power 21 whole divided by 9। ତାହେଲେ 4 into 8 into 21 by 9। ଦେଖ, ଯଦି ଆମେ 4କୁ 9ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ଆସିଲା? 4। ଆର ରିମାଇଣ୍ଡର ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇଛି, ଯଦି ମନ ନାହିଁ ଆଉ ଥରେ ରିକଲ୍ କରିଦେବା। ତାହେଲେ 8କୁ 9ରେ ଡିଭାଇଡ଼ କଲେ କେତେ ହେଲା ନା ଯେହେତୁ 8କୁ ଡିଭାଇଡ଼ କରିବା ମାନେ 8ଠୁ କେତେ କମ୍ ଅଛି ନା minus 1। Minus 1 to the power 21, minus 1 to the power 21 ମାନେ କେତେ? ସେଇ ମାଇନସ୍ 1। ବଟ୍ ମୁଁ କହିଛି ରିମାଇଣ୍ଡର କେବେ ନେଗେଟିଭ୍ ହେଇପାରିବନି। ତାହେଲେ ରିମାଇଣ୍ଡର ଯଦି ନେଗେଟିଭ୍ ହେଇପାରିବନି, ଆମେ କ'ଣ କରିବା ନା ପଜିଟିଭ୍ ରିମାଇଣ୍ଡର ନେବା। ତାହେଲେ ପଜିଟିଭ୍ ରିମାଇଣ୍ଡର କେତେ ନା ଆମେ ଜାଣିଛୁ କେତେ ନା 8। ତାହେଲେ 8 ହେଲେ କେତେ ହେଲା ନା 8 ଚଉ 32 ବାଇ 9। ଏବେ ରିମାଇଣ୍ଡର 9 ତିରି 27। କେତେ ମିଳିଲା ଆପଣଙ୍କୁ? 9 ତିରି 27। 27 ମାନେ କେତେ? 5। ଭାବୁଛି ଆରାମସେ ବୁଝିପାରିବେ ଯେ 27 ମାନେ ଆଉ କେତେ ରହିଲା? 5। ଆକୁ ଆଉ ଗୋଟେ ଷ୍ଟେପ୍ରେ ବି କରିପାରିବା। କେମିତି ଷ୍ଟେପ୍ ନେବା ଦେଖ। ଆରେ ଏଇଟା 4ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ? 4।
ଏଇଟା କେତେ ଦେଖିଲେ? 8 ମାନେ -1। ମୁଁ କହିଦେଇଥିଲି କେମିତି ନା 8/9ର ଉପରେ ରହିଲା 21, ବଟ୍ 8ରେ ଡିଭାଇଡ଼ କଲେ -1, -1 to the power 21, ତାମାନେ ନେଗେଟିଭ୍ -1/9। ତାହେଲେ କେତେ ହେଲା? -4/9। ମୁଁ କହିଥିଲି ରିମାଇଣ୍ଡର କେବେ ନେଗେଟିଭ୍ ହେଇପାରିବନି। କ'ଣ କରିବା ନା 9 minus 4 is equal to କେତେ? 5। ଇଏ ବି 5। ଭାବୁଛି ଇଜିଲି ବୁଝିପାରୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ବହୁତ ଇଜି, କିଛି ନାହିଁ, ଆପଣ ସ୍ପ୍ଲିଟ୍ କରନ୍ତୁ, ଆରାମସେ ରିମାଇଣ୍ଡରଟାକୁ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆମର ଯିବା, ନେକ୍ସଟ ଆସିବା 3 to the power, question number next, 3 to the power 68 divided by 82. 3 to the power 68 divided by କେତେ? 82। କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଦେଖିବା 3ର କେଉଁ ପାୱାର, 3ର to the power, 3 to the power 1 ମାନେ 3, 3 to the power 2 ମାନେ 9, 3 to the power 3 ମାନେ 27, 3 to the power 4 ମାନେ 21। ତାହେଲେ ଆମେ ଦେଖିବା 3ର କ'ଣ ପାୱାର କରିବା ସୋ that 21 ହେବ। ବହୁତ ଇଜିଲି ବି କରିପାରିବା ନା। ତାହେଲେ 3ର କ'ଣ ପାୱାର କରିବା? ମୁଁ ଜାଣିଛି ଏଇଟା କେତେ? 3 ଟୁ ପାୱାର 4। ତାହେଲେ ଏଇଟା 4ର ଗୋଟେ ମଲ୍ଟିପୁଲ୍ ହେବା ଦରକାର। 4 କାଟିଲେ 4 କେ 4, 28, 7 ସତା 28। ତାହେଲେ କ'ଣ ହେବ? 3 into 4 into 17 by 82, by କେତେ? 82। ତାହେଲେ 3 ଟୁ the power କେତେ? 81 to the power 17 by 82। But ଇୟାଠୁ ରିମାଇଣ୍ଡର ଯଦି ଆମେ ବାହାର କରିବା, ଏ କେତେ ହେଲା ନା -1। କାହିଁକି ନା ଲେସ୍ ଅଛି, ଲେସ୍ ଅଛି ସେଥିପାଇଁ କେତେ? -1, -1 to the power 17। ତାର ରିମାଇଣ୍ଡର କେତେ ହେଲା? -1। ତାହେଲେ -1 ରିମାଇଣ୍ଡର ଆମର ସଲ୍ଭ ହେଇପାରିବନି। ଆମେ କ'ଣ ନେବା ନା +1। କେମିତି ନା 82 ମାଇନସ୍ 1, ତାର ରିମାଇଣ୍ଡର କେତେ ହେଲା? 81। ତାହେଲେ ଆମେ ଏଇଟା ଆରାମସେ ବାହାର କରିଦେଲେ ଯେ ରିମାଇଣ୍ଡର କେତେ ହେଇଗଲା ଆପଣଙ୍କର? 81। ବହୁତ ଇଜି, ବହୁତ ସଲ୍ଭ। ଆଉ ଗୋଟେ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପ୍ରାୟ ଟାଇମ୍ ଆମର ଆସେ ଏଇଟା। କ'ଣ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦେଖିବା ନା 7 to the power 400 divided by 400। ବହୁତ ମୁଁ ଭାବୁଛି ଏ କ୍ୱେଶ୍ଚିନ୍ଟା ବହୁତ ଟାଇମ୍ ଆସେ ଯେ 7 to the power 400 divided by କ'ଣ? 400। କିଛି ଅସୁବିଧା ନାହିଁ। 7 to the power 400 divided by 400, ଠିକ୍ ଅଛି। ତାହେଲେ ଆମେ ଦେଖିବା ଏଇ 400 ଦ୍ୱାରା କିଏ ଡିଭିଜିବଲ୍। ଯଦି 7 ଦେଖିବା, 7 to the power 1 7, 7 to the power 2 ହେଲା କେତେ? 49। 7 to the power 3 କେତେ? 343। 7 to the power 4 କେତେ? 2410। ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ 7 ଟୁ the power 4 କେତେ ଅଛି? 2401। 2400 ମାନେ 400ରେ ଡିଭିଜିବଲ୍ ନା ନାହିଁ? ବହୁତ ଇଜି। ଦେଖନ୍ତୁ, ଖାଲି କାଲକୁଲେସନ୍ କରିବାର ଅଛି। ମୁଁ ସବୁବେଳେ କୁହେ, କାଲକୁଲେସନ୍କୁ ଯେତେ ବେଟର୍ ବନେଇବା, ଯେତେ କୁଲ୍ ବନେଇବା। ତାହେଲେ 7 to the power 4 into 100 by 400, ଆରାମସେ। 7 to the power 4 ମାନେ କେତେ? 2400 to the power 100 by 400। ଯଦି 400କୁ ଆମେ ଏଥିରେ କଟିବ, କଟିଯିବ ନା ନାହିଁ? କେତେ ହେଲା ନା 1। କାହିଁକିନା ଆଉ ରିମାଇଣ୍ଡର କେତେ? 1। କାହିଁକିନା remainder 1 to the power 100, answer କେତେ? 1। ଦେଖ, ବହୁତ ଇଜି। ମୁଁ କହିଲି କ'ଣ, ସବୁବେଳେ 400ର ମଲ୍ଟିପୁଲ୍ କେତେ ନେବା? ତମେ ଭାବୁଥିବ, ସାର୍ ଆ ପାଖାପାଖି ଆପଣ କାହିଁକି ନେଲେନି? ଆରେ, ତା ପାଖାପାଖି ନେବା ଦରକାର ନାହିଁ। ଆମେ 400ର ବା ପାଖାପାଖି ମଲ୍ଟିପୁଲ୍ର ଡିଭିଜିବଲ୍ ହେବା ଦରକାର। ଆଉ ଡିଭିଜିବଲ୍ ହେବା ପାଇଁ କିଏ ଅଛି ନା 2401 400ର ବହୁତ ଇଜିଲି ଡିଭିଜିବଲ୍। ତାହେଲେ 400କୁ ମାନେ ଆମେ 4 7କୁ ଡିଭାଇଡ଼ କରିଦେଲେ, 7 ଇଣ୍ଟୁ 4 ଇଣ୍ଟୁ 100। ତାହେଲେ 7 ଇଣ୍ଟୁ 4 ଇଣ୍ଟୁ 100 ମାନେ, ସରି, ମୋବାଇଲ ଟିକେ ଆସିଗଲା, ସରି, ଛାଡ଼। ତାହେଲେ 7 into 4 to the power 100 ମାନେ 2401 to the power 100 by 400। ଠିକ୍ ଅଛି। ତାହେଲେ 2400 into 400 divided by 100 ମାନେ 1 to the power 100 is equal to 1। ଦେଖ, ଏବେ ବି କହୁଛି, ଏଇଠି ମୁଁ ଜାଣିଛି ପ୍ରୋବ୍ଲେମ୍ କେତେ ନା 7 to the power 4 is equal to ଏଇ ପାୱାର। ଆକୁ ଯଦି 4ରେ କାଟିବା ଆମେ, 2400 କଟିଯିବ, 1, 1 to the power 100। ତାହେଲେ ଆନ୍ସର୍ ହେଲା କେତେ? 1। ଆରାମସେ ରିମାଇଣ୍ଡର ବହୁତ ବହୁତ ଇଜିଲି ତୁମେ ରିମାଇଣ୍ଡର ବାହାର କରିପାରିବ। Thank you for watching this video. Thank you for live. Thank you for watching Education Express. ମୁଁ ଅମନ ସାର୍ ଆପଣଙ୍କୁ ଧନ୍ୟବାଦ ଦେଉଛି ଏଜୁକେସନ୍ ଏକ୍ସପ୍ରେସକୁ ଏତେ ସେୟାର ଆଉ ଲାଇକ୍ କରିଥିବାରୁ। Thank you.